ରୋଷେଇ ଘରୁ ରସୁଣ ଗାୟବ। ଏହା କୌଣସି ଗୋଟିଏ କିମ୍ବା ଦୁଇଟି ଘରର କଥା ନୁହେଁ, ଏହା ହେଉଛି ସମଗ୍ର ଓଡ଼ିଶା ହାଣ୍ଡିଶାଳର କଥା। କାରଣ ରସୁଣ ଦର ଏବେ ଆକାଶ ଛୁଆଁ ହୋଇଛି। କିଲୋ ପିଛା ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି ରସୁଣ। ଏମିତିକି କିଛି ସ୍ଥାନରେ କିଲୋ 500 ଟଙ୍କା ଥିବା ମଧ୍ୟ ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ଅଧିକାଂଶ ଦୋକାନରେ ରସୁଣ ଦେଖିବାକୁ ମିଳୁନାହିଁ।
ମୋ ନାଁ ଅର୍କ ମହାନ୍ତି, ମୁଁ ଆସିଥିଲି ଝାରପଡ଼ାରୁ। 12ଟା ଦୋକାନ ବୁଲି ସାରିଲିଣି ଖାଲି ରସୁଣ ରେଟ୍ ପଚାରି ପଚାରିକି। ବାହାଘରିଆ ପାଇଁ 12ଟା ରେଟ୍, 12ଟା ଦୋକାନ ବୁଲି ସାରିଲିଣି। ନୂଆ ରସୁଣ, ପୁରୁଣା ରସୁଣ, ମଲା ରସୁଣ ସବୁ ରେଟ୍ ଏକା। 500ଠୁ କମ୍ କିଏ ନାହିଁ। 10 କେଜି ନେଲେ ବି 450 ଟଙ୍କାକୁ ବି ସେମାନେ ମନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବୋଧେ ଚାହୁଁଛି ଖାଲି ସିଝେଇକି ଖାଅ, ସ୍ୱାସ୍ଥ୍ୟ ଭଲ ରହିବ ମୋତେ ଲାଗିଲାଣି। ଆଉ ଆମିଷ ଖାଇବା ରସୁଣ ବିନା ବନ୍ଦ। ଆ ପରେ ମାଛ ରେଟ୍ ଫେଟ୍ ବି କମିଯିବ ଲାଗିଲାଣି ମୋତେ ରସୁଣ ପାଇଁ।
ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଚଢ଼ା ଦରରେ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତେବେ ଚାଷୀ ନୁହେଁ, ବ୍ୟବସାୟୀମାନେ ଚଢ଼ା ଦରରେ ରସୁଣ ବିକ୍ରି କରୁଥିବା କୁହାଯାଉଛି। 15 ଦିନ ତଳେ 150ରୁ 200 ଟଙ୍କାରେ ରସୁଣକୁ ବଜାରରେ ବିକ୍ରି କରିଥିଲେ ଚାଷୀ। କିନ୍ତୁ ବିଭିନ୍ନ ସ୍ଥାନରେ ଏବେ କିଲେ ରସୁଣକୁ 500 ଟଙ୍କା ଯାଏ ହାଙ୍କୁଛନ୍ତି ବ୍ୟବସାୟୀ।
ମୋ ଘର ଶିଶୁପାଳଗଡ଼। ମୁଁ ବି ୱାର୍ଡ଼ ମେମ୍ବର ଜଣେ, 6 ନମ୍ବର ୱାର୍ଡ଼ ମେମ୍ବର। ମୋ ନାଁ ବୁଲାହାତୀ। ବଞ୍ଚିବେ କେମିତି? ଛୋଟ ଘର କେମିତି ବଞ୍ଚିବେ, ଚଳିବେ କେମିତି? ରସୁଣ କେଜି 500 ଟଙ୍କା। ନା, ମୁଁ ବସ୍ତା ନେଇପାରୁନି, ବସ୍ତା ନେଇପାରୁନି, ବଳ ପାଉନି, ବସ୍ତା ନେଇପାରୁନି। ତେଣୁକରି କ'ଣ କରିବି? ବାଧ୍ୟ ହେଇକି କିଲୋ ଜାଗାରେ, ବସ୍ତା ଜାଗାରେ କିଲୋ ନେବାକୁ ପଡ଼ୁଛି। ନା, ମୋତେ 52 55 ବର୍ଷ ହେଲାଣି, ମୁଁ ଜାଣିନି। 55 ବର୍ଷ ହେଲାଣି, ମୁଁ ଜାଣିନି ରସୁଣ ରେଟ୍ ଏତେ ବୋଲି।
ରସୁଣ ଆଜ୍ଞା ଆମଦାନୀ ନାହିଁ। ଆମଦାନୀ ଯେତେବେଳେ ଥିଲା 10 ପ୍ୟାକେଟ୍ ଯେଉଁଠି ବାହାରୁଛି, ସେ ଗୋଟେ ପ୍ୟାକେଟ୍ ବାହାରିବା କଷ୍ଟକର ହେଇଯାଉଛି। ଆଉ ଏବେ ରସୁଣ ଏବେ ଆମଦାନୀ ନାହିଁ, ସେଥିପାଇଁ ରେଟ୍ ଉଚ୍ଚା ଅଛି। ଆଉ କିଣା ହେଉଛି ଆଜ୍ଞା 370, 400 ଟଙ୍କା କିଣା ହେଉଛି, 380 ଟଙ୍କା କିଣା ହେଉଛି ବଡ଼ ରସୁଣ। ଗୁଣ୍ଡ ଗୁଡ଼ା କେହି ନେଉନାହାନ୍ତି, ପୁରୁଣା ରସୁଣ ମଲା ବାହାରୁଛି, ସେଥିପାଇଁକା ରସୁଣ ରେଟ୍ ଉଚ୍ଚା ଅଛି। 400 ଟଙ୍କା ବିକା ହେଉଛି, 380 90 କିଣା ହେଲେ 400 ବିକା ହେଉଛି। ଯଦି 20 କିଲୋ ରସୁଣଟା 19 କିଲୋ ରହୁଛି, କିଲୋ ସର୍ଟ ରହୁଛି, ସେଥିପାଇଁକା 20 କିଲୋରେ ଏଇ ବାଟେ 400 ଟଙ୍କା ଏଣ୍ଟ୍ରି ହେଇଯାଉଛି। ସେଥିପାଇଁ 5 ଟଙ୍କା 2 ଟଙ୍କା ରଖି ଲାଭ କରି ବିକା ହେଉଛି। ଆଉ ଗ୍ରାହକ ତ ଅଶାନ୍ତି ହେଇକି ନେଉଛନ୍ତି ଆଜ୍ଞା, ସମସ୍ତେ ବି ଅଶାନ୍ତି ହେଇକି ନେଉଛନ୍ତି। ରସୁଣ କେହି ନେବା ପାଇଁ ଇଚ୍ଛୁକ ନାହାନ୍ତି। ଏତେ ଲୋକ କହୁଛନ୍ତି ଯେ ତମେ ଅଧିକ ନେଉଛ, କିନ୍ତୁ ଆମର ଆଜ୍ଞା କିଣା 5 ଟଙ୍କା ବିକ୍ରି କିଣିଲେ 6 ଟଙ୍କା ବିକୁଛୁ, ଆମର ଅଧିକ ନାହିଁ। ଏବେ ଆଜ୍ଞା ଗୋଟେ ପ୍ୟାକେଟ୍ କିଣିଲା ବେଳକୁ 10,000 ଟଙ୍କା, କିନ୍ତୁ ଆମେ ତ ଛୋଟ ଗାଡ଼ି ବେପାରୀ, ଆମ ପାଖରେ ପଇସା ନାହିଁ ଏତେ, ଆମେ ଉଠିବା ପାଇଁ ବି କଷ୍ଟରେ। ଆମେ 5 କିଲୋ ନେଇକି ବିକୁଛୁ, 5 କିଲୋ 3 କିଲୋ ବିକା ହେଉଛି, 2 କିଲୋ ଥୁଆ ହେଉଛି, 2 କିଲୋ ଶୁଖି ଯାଉଛି ନୂଆ ରସୁଣ ବିକା।
ରାଜ୍ୟ କଥା କହିଲେ କୋରାପୁଟରେ ଚଳିତ ବର୍ଷ ବମ୍ପର ରସୁଣ ଚାଷ ହୋଇଥିଲା। ଚଳିତ ବର୍ଷ ରସୁଣ ଉତ୍ପାଦନ ଗତ ବର୍ଷ ଅପେକ୍ଷା 27% ଅଧିକ ରହିଥିଲା। ତେଣୁ ରସୁଣର ଦର ଅଚାନକ ବୃଦ୍ଧି ପଛରେ କଳାବଜାରୀ କରାଯାଇଥିବା ସନ୍ଦେହ କରାଯାଉଛି। ଏପରିକି ଅଧିକ ଲାଭ କରିବା ଲୋଭରେ ବାହାର ରାଜ୍ୟର ମାଫିଆ ମୂଲିଆ ଲଗାଇ ଜମିରୁ ରସୁଣ ଖୋଳାଇ ନେଉଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ୟବସାୟୀ କହୁଛନ୍ତି, ବଜାରରେ ରସୁଣର ଆବଶ୍ୟକତା ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢ଼ିଯାଇଛି। ସେପଟେ ନୂଆ ରସୁଣ ଅମଳ ହୋଇ ବଜାରକୁ ଆସିଲେ ଦର ସ୍ୱାଭାବିକ ହେବ ବୋଲି କହିଛନ୍ତି ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ହାଣ୍ଡିଶାଳକୁ ରସୁଣ କେବେ ଫେରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।